ଜଗନ୍ନାଥାୟ ନମଃ। ॐ ନମୋ ଭଗବତେ ସୁକାନ୍ତି ସୁତାୟ ନମଃ। ନମେବ ପରମଧର୍ମ ନମୈବ ପରମା ଗତି। ସର୍ବେଷାଂ ଗତିଲାଭାୟ କଳୌ ନାମୈବ କେବଳଂ। ଗୁରୁବାକ୍ୟ ଗୁରୁବୃନ୍ଦ ଗୁରୁ ହି ସଚରାଚର। ତସ୍ମାତ୍ ଭଗତ ବୈ ବନ୍ଧୋ ଗୁରୁ କେଶବ କେବଳ। କେଶବ କୃପାସାଗରಂ ଭଗତ ବନ୍ଧୋ ଜଗଦବତେ। ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନମାମି ହୃଦସ୍ୟ ଭଗତ ପ୍ରିୟ ସଦା ସ୍ୱୟମ୍ଭୂ ଚରମପାଦ ଭଗତେ ମୋକ୍ଷ ପ୍ରଦାୟକ। ଭଗତେ ମୋକ୍ଷ ପ୍ରଦାୟକ। କଦାଚିତ କାଳେନ୍ଦ୍ରୀ ତଟବିପିନ ସଙ୍ଗୀତ ଗୌରବ ମୁଦାଭିନାରୀ ବଦନ କମଲା ସ୍ୱାଦ ମଧୁପ ରମ୍ଭା ଶମ୍ଭୋ ରମ୍ଭା ସୁରପତି ଗଣେଶାର୍ଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବନ୍ଦେ ଗୁରୁ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର।
କର୍ପୂରଗୌରं କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର।
କର୍ପୂର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର
ଗୌରं କରୁଣା
ରାଧେ ରାଧେ ରାଧେ।
ପାତୁ ନ ଦେବ ମହି ମଙ୍ଗଳସ୍ୟ। ହରି ବୋଲ, ହରି ବୋଲ, ହରି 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 ବୋଲ।
ପାତୁ ନ ଦେବ ମହିମଙ୍ଗଳସ୍ୟ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ରାଧେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ ରାଧେ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ପରମ ପ୍ରେମମୟ ଚିନ୍ମୟ ସୁନ୍ଦର ଅକ୍ଷର ବ୍ରହ୍ମାଣ୍ଡନାଥ ବିଷ୍ଣୁ ସ୍ୱରୂପ ପରବ୍ରହ୍ମ ମୁନିଜନ ମାନଙ୍କର ହଂସ ଶୂନ୍ୟ ଦେହର ପୁରୁଷ ମୋର ନୀଳକନ୍ଦର ଶଶୀ ଗଗନ ହଂସୀ ହୁଦର ଠାକୁର ଶ୍ରୀ ଚରମନାଥ ଅବ୍ୟକ୍ତ ମଣ୍ଡଳାଧିପତି ଶ୍ରୀ ଗୁରୁଙ୍କର ଗୁରୁସ୍ୱାମୀଙ୍କ ଅଭୟ ପାଦ ପଦ୍ମତଳେ ଏ ଅଧମୟ କିଞ୍ଚନ ଦୀପକର ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ଜଗତପତି ଜଗତ ନାରାୟଣ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମୈୟା, ବଳଭଦ୍ର ମହାରାଜ, ସୁଦର୍ଶନ ମହାରାଜ, ଏ ଗ୍ରାମର ସମସ୍ତ ଗ୍ରାମଦେବୀ ଏବଂ ସମସ୍ତ ଦେବାଦେବୀଙ୍କ ଅଭୟ ପାଦ ପଦ୍ମ ତଳେ ମୋର ଶତ ସହସ୍ର କୋଟି ବାର ପ୍ରଣିପାତ। ତତ୍ପରେ ବଟିରା ଶାଖା ଅନ୍ତର୍ଗତ ଏ ଗ୍ରାମର ସମସ୍ତ ନିର୍ବାହୀ କର୍ମକର୍ତ୍ତା ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ବସିଥିବା ମୋର ବଡ଼ ଭାଇ ନୀର ଭାଇ, ପରିଚାଳକ ବ୍ରହ୍ମାସନରେ, ଏବଂ ଆଜିର ଏଇ ମହାଜାଗତିକ ପାରିବାରିକ ସତ୍ସଙ୍ଗ ମହୋତ୍ସବ ତୃତୀୟ ବାର୍ଷିକ ମହୋତ୍ସବକୁ ଶ୍ରଦ୍ଧାରୂପକର ସମସ୍ତ ପରିବାର ସ୍ୱକଲ୍ୟାଣ ନିମନ୍ତେ ସମସ୍ତଙ୍କ ସହଯୋଗରେ ଗୌର ଭାଇଙ୍କ ବାସଭବନ ହେଉଥିବା ସମସ୍ତ ପରିବାର ବର୍ଗ ଏବଂ ଡାକବାତି ଯନ୍ତ୍ର ଯେତେ ବାଟ ଯାଏ କର୍ଣ୍ଣଗତ ହେଉଥିବା ସେହି ଥିବା ସମସ୍ତ ଆତ୍ମାରାମ ଭଗବତ ପ୍ରେମୀ ଏବଂ ସଙ୍ଗୀତବାହୀ ପୂଜକ ମଣ୍ଡଳୀ, ଏଠି ସଙ୍ଗୀତକାର ହିସାବରେ ଥିବା ପ୍ରସନ୍ନ ଭାଇ ଏବଂ ସମସ୍ତ ଦାମ ଭାଇ ଆଶ୍ରମ ଆସିଥିବା ସମସ୍ତ ନିର୍ବାହୀ କର୍ମକର୍ତ୍ତା, କୀଟଠାରେ ବ୍ରହ୍ମ ଯାଇ ସମସ୍ତଙ୍କ ମାଧ୍ୟମର ସପ୍ରେମ ଶ୍ରଦ୍ଧା ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ। ସଜନବନ୍ଦ, ହରି ହେଲେ ଅନନ୍ତ, ହରି କଥା ଅନନ୍ତ, ହରି ପ୍ରେମ ଅନନ୍ତ, ହରି ନାମ ଅନନ୍ତ। ହରି ନାମ ହେଉଛି ଅନନ୍ତମୟ, ଅସୀମ, ଅପାର, ଅବ୍ୟକ୍ତ। ଯାହାଙ୍କୁ ନିର୍ବିକାର ସହିତ ଚିନ୍ତା ନ କଲେ ତାଙ୍କ କଥାକୁ କଳ୍ପନା କରିହେବନି, କହିହେବନି କି ବର୍ଣ୍ଣନା କରିହେବନି। ସେ ହେଲେ ଅମୀୟ, ଅସ୍ମୀୟ। କେବଳ ଅନୁଭବ କରିହେବ, ଚିନ୍ତା କରିହେବ, ଚେତନାରେ ଜାଗ୍ରତ କରିହେବ। ସେ ଭଗବାନଙ୍କ କଥାକୁ ଆଜ୍ଞା ଏ ଅଧମ କିଞ୍ଚନ କଣ ଆଜ୍ଞା କହିବ? ଯଦି ସେ ଭଗବାନ ଯଦି କୃପା କରିବେ, ତାଙ୍କ କୃପା ବିନା ନରହରି ପଙ୍ଗୁ ଯେସ୍ଥରେ ଲଙ୍ଘେ ଗିରି। ଭାଗବତର ସୁନ୍ଦର ଭାବରେ ଉଲ୍ଲେଖ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦଉଛି ଯେ ପଙ୍ଗୁ ଯେସ୍ଥାନେ ଯେ ପର୍ବତ ଲଙ୍ଘି ପାରେନି, ତାକୁ ଯେତେବେଳେ ସେ ଭଗବାନ କୃପା କରନ୍ତି, ସେ ପଙ୍ଗୁଟେ ପର୍ବତ ଲଙ୍ଘି ପାରେ। ଆଜି ଏଇ ସ୍ଥାନରେ ପଙ୍ଗୁ ହିସାବରେ, ଏ ଜୀବ ହିସାବରେ ମୁଁ ଆଜି ସେ ଯେତିକି କୃପା କରିବେ ସେ ପ୍ରଭୁ, ତାହେଲେ ସେ ଭଗବାନଙ୍କ କଥାମୃତକୁ ଟିକେ ଟିକେ ଆପଣମାନଙ୍କ ଆଗରେ ମନ ପକେଇଦେବି ବାର୍ତ୍ତାବହ ହିସାବରେ। କାହିଁକିନା ଠାକୁର ବଡ଼ ସୁନ୍ଦର ଭାବରେ ଲେଖା ହେଇଛି, ଆଜି ଯାର ନାହିଁ ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ। ଆଜି ଯାର ନାହିଁ ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ।
ଭଗବାନ କି। ଶାସ୍ତ୍ରରେ ଉଲ୍ଲେଖ ହେଲା ଯେ ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ଅନନ୍ତ। ଅନନ୍ତ ଲୀଳାରେ ଆଦି ଅନ୍ତ ଖୋଜିକି ପାଇବ ବପୁବନ୍ତ। ହେ ସଦନବନ୍ଦ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯାହାଙ୍କର ଶେଷ ନାହିଁ, ଯାହାଙ୍କର ଆରମ୍ଭ ନାହିଁ, ସେ ପ୍ରଭୁ, ସେ ମହାବାହୁ, ସେ ପତିତ ପାବନ ଧାରୀ ଅବ୍ୟକ୍ତ ମଣ୍ଡଳା ଅଧିପତି ଗୁରୁଙ୍କର, ଗୁରୁସ୍ୱାମୀଙ୍କର କଥାକୁ ଆଜ୍ଞା କୋଉଠୁ ଆରମ୍ଭ କରିବା, କୋଉଠି ଶେଷ କରିବା? ସେଥିପ୍ରତି ତାଙ୍କ କୃପା ବିନୁ ନରହରି ପଙ୍ଗୁ ଯେସ୍ତ ଲଙ୍ଘେ ଗିରି। ତାଙ୍କ କୃପା ଯେତିକି ହେବ, ସେ ଭଗବାନଙ୍କ କଥାକୁ ଏ ଜାଗତିକ ପାରିବାରିକ ସତସଙ୍ଗ ମହୋତ୍ସବରେ ସେ ପ୍ରଭୁଙ୍କ ଅଭୟପାଦ ପଦ୍ମ ତଳେ ସମର୍ପିତ କରିବା। ସଜନ ବନ୍ଧୁ, ଏ କଳିଯୁଗର ସଂସାରର ମୋହରେ ସମସ୍ତେ ଆମେ ଆଚ୍ଛନ୍ନ ହୋଇଯାଇଛେ। ଯେତେବେଳେ ଆମେ ଭଗବାନଙ୍କୁ ମାତୃଗର୍ଭ ମଧ୍ୟରେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ଏ ମାତୃଗର୍ଭ ଅନ୍ଧକାର ମଧ୍ୟ ଟିକେ ମତେ ତୁମେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। କିନ୍ତୁ ସେଦିନର କଥାକୁ ଆଜି ଆମେ ଭୁଲି ଯାଉଛେ, ଯୋଉ ମା ଗର୍ଭ ମଧ୍ୟରେ ଆମେ ଭଗବାନଙ୍କ କଥା ମାଗିଥିଲେ ଯେ ପ୍ରଭୁ, ଟିକେ ଉଦ୍ଧାର କର, ଏ ମର୍ତ୍ତ୍ୟଧାମକୁ ଗଲେ ପ୍ରଭୁ ତୁମର ଗାନ କରିବି, ତୁମ ଜଗତର କଲ୍ୟାଣ କରିବି। ଏହି ଚିନ୍ତା, ଏହି ବାର୍ତ୍ତା ପ୍ରଭୁଙ୍କୁ ଆମେ କଥା ଦେଇକି ଆସିଥିଲେ। କିନ୍ତୁ ତାହା କଣ ଆମେ ମନେ ରଖିଛେ କି ନାଇଁ? ମନେ ରଖିନା। କାହିଁକି ନା ଆମେ ଯୋଉ ଜନ୍ମ ନେଲା ପରେ ଏ ଯୋଉ ମୋହମାୟା ଜଗତର ସବୁ କିଛି ମୋର ବୋଲି ଚିନ୍ତା କରି, ସବୁ କିଛି ଆମର ବୋଲି, ଏ ଯୋଉ ପାର୍ଥିବ ଯୋଉ ଦ୍ରବ୍ୟ ଭିତରେ, ପାର୍ଥିବ ସଂସାର ଭିତରେ ଆମେ ପ୍ରାର୍ଥିକ ହେଇଯାଇଛେ, ଆମେ ଆପଣେଇ ଦେଇଛେ କାହାକୁ ନା ମୋହମାୟାକୁ। ଠାକୁର ବଡ଼ ସୁନ୍ଦର ଭାବରେ କହିଲେ, ବାବୁରେ, ମୋହକୁ ଛାଡ଼ିଲେ ମତେ ତୁ ପାଇବୁ। ଯଦି ଆମେ ମୋହକୁ ମୋହ ଭିତରେ ବାନ୍ଧି ହେବା, ତାହେଲେ ଭଗବାନଙ୍କୁ ପାଇପାରିବା ନାହିଁ କି ଗୁରୁଙ୍କୁ ପାଇପାରିବା ନାହିଁ କି ଗୁରୁଙ୍କର ନୀତି ନିୟମ ଆଦର୍ଶକୁ ପାଳନ କରିପାରିବା ନାହିଁ। ଏଇ କଥାକୁ ଠାକୁର ମୋର କହିଲେ। କିନ୍ତୁ ଆମେ ତାକୁ ଜାଗ୍ରତ ମନ ଭାବରେ, ଜାଗ୍ରତ ଭାବରେ ଚିତ୍ତ ଚେତନା ଲଗେଇ ତାଙ୍କ କାର୍ଯ୍ୟକୁ ସମ୍ପାଦନ କରିବା, ତାଙ୍କୁ ଦେଇଥିବା କଥାକୁ ଆମେ ରକ୍ଷା କରିବା ଯଦି, ତାହେଲେ କଣ ହବ ନା ସୁପଥରେ ଆମେ ଯାଇପାରିବା ବା ଗୁରୁଙ୍କର ଉପଯୁକ୍ତ ଶିଷ୍ୟଟେ ହେଇପାରିବା। କିନ୍ତୁ ଆମେ କଣ କରୁଛେ? ତାଙ୍କୁ ସିନା ଭାବିଲେ, ମନନ କଲେ, ଚିନ୍ତା କଲେ, ପ୍ରେମ କଲେ, ଭଲ ପାଇଲେ ସିନା ଆମେ ତାଙ୍କ ଭିତରେ ଜାଗ୍ରତ ରହିବା। ଦେଖୁନାହାନ୍ତି ଭାଇଟେ କେତେ ସୁନ୍ଦର ସତ୍ସଙ୍ଗଟେ କରୁଛନ୍ତି, ପାରିବାରିକ ସତ୍ସଙ୍ଗଟେ, ଘରେ ଘରେ ବୋଲି ସମସ୍ତ ଭାଇ ଭଉଣୀ ମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, କିନ୍ତୁ ଭାଇ ଭଉଣୀ ମାନଙ୍କର ଦେଖା ନାହିଁ। ଆରେ ଭାଇ, ଏ ଜାଗାରେ କଣ ମିଳିବ? ଘର ଯୋଉ ପ୍ରାର୍ଥିକ ଭିତରେ ମୋ ପୁଅ, ମୋ ଧନ, ମୋ ବାଡି, ମୋ ଟଙ୍କା, ସୁନା ମୂର୍ତ୍ତିରେ ଆମେ ସବୁ ରହିଯାଇଛେ, କଣ ପାଇବା? ଯାହାଟା ସତ୍ୟ ଆମେ ତା ମଧ୍ୟରେ ଆମେ ଯାଉନାହୁଁ, ମିଥ୍ୟା ମଧ୍ୟରେ ପଡିଯାଇଛେ। ସେଥିପାଇଁ ଠାକୁର ବର କହିଲେ, ବାବୁରେ, ମୋହ ମାୟା ଛଳ ପଡ଼ି କାଳ ବେଳେ ସବୁ ତ ପାଶୋରି ଦେଲ। ମୋହ ମାୟା ଛଳ ପଡ଼ି କାଳ ବେଳେ ସବୁ ତ ପାଶୋରି ଦେଲ। କହୁଛି ରେ ବାବୁ, ଅବହେଳା କଲେ ମତେ ଆଉ ନ ପାଇବ। କହୁଛି ରେ ବାବୁ, ଅବହେଳା କଲେ ମତେ ଆଉ ନ ପାଇବ। बोलिए भगवान की, ସରମନାଥ ଗୁରୁସ୍ୱାମୀ କି। ଠାକୁର କହିଲେ, ବାବୁରେ, ଏ ମୋହ ମାୟା ଛଳେ ପଡି କାଳ ବେଳେ ସବୁ ତୁ ପାଶୋରି ଦେଲୁ। ଆମେ ଯୋଉ ସଂସାରକୁ ପାର୍ଥକ୍ୟ କରି, ଯଦି କାଲି ଭାଇଟେ ପଚାରିବେ, ଆରେ ଭାଇ, ସତ୍ସଙ୍ଗ ହଉଥିଲା, ନିମନ୍ତ୍ରଣ କରିଥିଲେ, ଆପଣ କାହିଁ ଗଲେନି? ନା ଭାଇ, ଆଉ ସେ ଟିକେ କାମ ଥିଲା, ଟିକେ ସ୍ତ୍ରୀର କାମ ଟିକେ ଥିଲା, ଭାଇର ଟିକେ କାମ ଥିଲା, ଏମିତି କାମ ପାଇଁ ଯାଇପାରିଲି ନାହିଁ। କିଛି ଗୋଟେ ଆଡ଼ ଦେଖି ଭାଇମାନେ ଭଉଣୀମାନେ ରହିଯିବେ, କାମନା ବାସନା ଭିତରେ ରହିଯିବେ। କିଛି ଗୋଟେ କହିକି ଆମେ କଣ କରିବା ନା ଭାଇକି ଗୋଟେ ଉପଶମ ଦବା, ତାକୁ ଗୋଟେ ମାନେ ସେ କହିଥିଲେ ଯେ କାଳେ ମନ ଦୁଃଖ କରିବେ। ଆମେ କାହାକୁ ଠକଉଛେ? ଭଗବାନଙ୍କୁ ଠକଉଛେ। କାହାକୁ କଥା ଦେଇଥିଲେ? ଭଗବାନଙ୍କୁ କଥା ଦେଇଥିଲେ। କୋଉଠି ଦେଇଥିଲେ ନା ମାତୃଗର୍ଭ ମଧ୍ୟରେ। ଠାକୁର ପୁରା ଚରମ ଲେଖିଛନ୍ତି, ବାବୁରେ, ଯେଉଁ ବ୍ୟକ୍ତି ବଚନ ଦେଇ ବଚନ ରଖିପାରେ ତାକୁ କୃତଜ୍ଞ ଦୋଷ ଲାଗେ।
ଚରମରେ ପଢିଛେ ନା ନାହିଁ? ପଢିଛେ ନା କଣ ପଣ୍ଡା ଭାଇ? ପଢିଛେ। ଯେଉଁ ବ୍ୟକ୍ତି ବଚନ ଦେଇ ବଚନ ନ ରଖିପାରେ, ତାକୁ କୃତଘ୍ନ ଦୋଷ ଲାଗେ। ପ୍ରଥମ ଆମେ ଜାଣିବା କୃତଘ୍ନ ଦୋଷ କଣ। ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା, ଯେତେ ପ୍ରକାର ପାତକ ସୃଷ୍ଟିରେ ଅଛି, ସବୁ ମଧ୍ୟରେ ବଡ ପାତକ ହଉଛି କୃତଘ୍ନ। ଜଣେ ଯଦି ବ୍ରହ୍ମହତ୍ୟା କଲା କି ଗୋହତ୍ୟା କଲା, ଯଦି 100 ଗୁଣ ଯଦି କଷ୍ଟ, ମାନେ ତାକୁ ପାତକ ଲାଗେ, ଦୋଷ ଲାଗେ। ଜଣେ ଯଦି କୃତଘ୍ନ ଦୋଷୀ ହେଲା, ତାକୁ 1000 ଗୁଣ ତାକୁ ପାତକ ତାକୁ ଲାଗିବ। କଣ ନା ବଚନ ଦେଇ ଯେଉଁ ବ୍ୟକ୍ତି ବଚନ ନ ରଖିଥିବ, ଜଣେ ହଁ କହିଥିବ, ବଚନ ଦେଇଥିବ, ଜଣେ ତା ପ୍ରତି ସମ୍ପୂର୍ଣ୍ଣ ଭାବରେ ଭରସା କରିଥିବ, ସେ ଭରସା ପରେ ଯେତେବେଳେ ସେ ଭରସା ଭାଙ୍ଗିଯାଏ, ସେତେବେଳେ ସେ ବ୍ୟକ୍ତି କୃତଘ୍ନ ଲାଗେ। ଆନନ୍ଦ କବାର ହରି ହରି। ତାହେଲେ ଆମେ ସେଇ ମାତୃଗର୍ଭରେ ଯୋଉ ଭଗବାନଙ୍କୁ କଥା ଦେଇଥିଲେ, କିନ୍ତୁ ଆଜି ଯୋଉ ମୋହ ଜଗତର ମୋହମାୟା ଛଡ଼େ ପଡ଼ିକାଳ ବେଳେ ସବୁ ତୁ ପାଶରି ଦେଲୁ, କହୁଛି ରେ ବାବୁ ଅବହେଳା କଲେ ମତେ ତୁ ଆଉ ନ ପାଇବୁ। ତାହେଲେ ଆମେ ଅବହେଳା କରୁଛେ ନା କରୁନା? ଯଦି ତାହେଲେ ଆମେ ଅବହେଳା କରୁଛେ, ତାହେଲେ କାହାକୁ ଆମେ ହରେଇବା, କାହାକୁ ପାଇପାରିବାନି? ଠାକୁର କାହାକୁ କହିଲେ ଯେ ମତେ ଆଉ ନ ପାଇ, ମତେ ଆଉ ପାଇପାରିବନି ବାବୁ? ଯେ ଗୁରୁଙ୍କୁ, ଗୁରୁସ୍ୱାମୀ କି ଭଗବାନଙ୍କୁ ଆଉ ଆମେ ପାଇପାରିବା ନାହିଁ। ସେଥିପ୍ରତି ଆମକୁ କଣ କରିବା ପାଇଁ ପଡିବ? ଏ ସଂସାର ମୋହରୁ ଆମକୁ ଛାଡ଼ିକି ଭଗବତ ପ୍ରତି, ଭଗବତ କର୍ମଧାରାକୁ ଆମକୁ ସହିତ ଆମେ ନିଜକୁ ତଲ୍ଲୀନ କରିଦେବା ପାଇଁ ପଡିବ। ସୁନ୍ଦର ଭାବ ଭାଗବତରେ ଉଲ୍ଲେଖ କଲେ, ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଭଗବାନ କି। କହିଲେ ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି। ଆମେ ଯୋଉ ମୋ ଧନ, ମୋ ମାଟି, ମୋ ବାଡି, ମୋ ଜାଗା, ମୋ ଭାଇ, ମୋ ବନ୍ଧୁ, ମୋ ସ୍ତ୍ରୀ, ମୋ ପତ୍ନୀ, ମୋ ପୁତ୍ର, ଏଥିରେ ଯୋଉ ଆମେ ପ୍ରସନ୍ନ ଭାଇ, ଯୋଉ ଆମେ ତଲ୍ଲୀନ ହେଇଯାଇଛେ, ଏଥିରେ ଆମେ ରହିଯାଇଛେ ନା। ନେତ୍ର ସିନା ଖୋଲିଲେ ସିନା ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ପଥକୁ ଯିବା। ସେଥିପ୍ରତି ଏ ହଉଛି ସଂସାରର ବାରିଧି, ଏ ହଉଛି ବାଡ଼ ଗୋଟେ। ଏ ବାଡ଼କୁ ଯେତେବେଳେ ଆମେ ଭାଙ୍ଗିବା, ଏ ବାଡ଼କୁ ଯେତେବେଳେ କାଟିବା, ଭଗବତ କୃପା ଲାଭ କରିପାରିବା, ଗୁରୁଙ୍କୁ ଦର୍ଶନ କରିପାରିବା, ଗୁରୁଙ୍କ କୃପା ଲାଭ କରିପାରିବା। କିନ୍ତୁ ସେ ବାରିଧିକି ସିନା କାଟିଲେ, ଏ ମଣିଷ ଏତେ ଗର୍ବ, ଏତେ ଅହଙ୍କାର, ଆମେ ଏତେ ମଜି ଯାଇଛେ ଯେ ଆମେ ଭାବୁଛେ କି ଯେ ରୋଗ ହବନି କି ଯନ୍ତ୍ରଣା ହବନି, ଆମେ ଅମର ପାଇଯାଇଛୁ, ଅମରତ୍ୱ ପ୍ରାପ୍ତ କରିଛୁ, ଏ ଘର ବାଡି ଯେତେ ବଢି ଯାଉଛି ସେତେ ବଢିଯିବ। ନାଇଁ ଆଜ୍ଞା, ତାହା ସତ୍ୟ ନୁହେଁ। ସେଥିପାଇଁ ଶାସ୍ତ୍ର କହିଲା ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି। ଜନ୍ମ ଅଛି ମାନେ ମୃତ୍ୟୁ ହିଁ ସତ୍ୟ। ସୁଖ ଅଛି ମାନେ ଦୁଃଖ ଆସିବ, ଦୁଃଖ ଅଛି ମାନେ ସୁଖ ଆସିବ। ତା ସବୁର ନିୟତ ହେଲେ କିଏ ନା ପରମ ପୁରୁଷ ଭଗବାନ ଆନନ୍ଦିକବାର। କିନ୍ତୁ ସେ ଯାତନା ସହିତ ଦୁଃଖ କଷ୍ଟ ଭୋଗି ଭଗବତ ପ୍ରାର୍ଥୀ ଆମେ ହେଇ ଚାଲିଲେ, ଭଗବତ କର୍ମଧାରାକୁ ଜାବଡ଼ି ଧରିଲେ ଆମେ ଯାଇ କଣ କରିପାରିବା? ତାଙ୍କ କୃପା ପାଇପାରିବା। ତାର ପ୍ରତିକାର ହଉଛି ତାଙ୍କ କୃପା। କେମିତି? ଦୁଃଖ ଯାତନା ମାତ୍ର ଠାର ନାଇଁ ଏହାର ପ୍ରତିକାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ କି। କହିଲେ ଦୁଃଖ ଯାତନା ମାତ୍ର ଠାର ନାହିଁ ଏହାର ପ୍ରତିକାର। ଏ ମଣିଷ ଜନ୍ମ ହେଇଛି ମାନେ କଷ୍ଟ, ଦୁଃଖ, ବ୍ୟାଧି ପାଇବ। ଭାଗବତ ଲେଖା ହେଇନି, ପୂର୍ବ ଜନ୍ମର କର୍ମ ଫଳେ ଚାଚିବ ଖାଇ ବଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ।
ଭାବୁଛେ କଣ ନିଜକୁ ଆମେ ଶ୍ରେୟ ବୋଲି ଚିନ୍ତା କରୁଛେ, କିନ୍ତୁ ତାହା ସତ୍ୟ ନୁହେଁ। ଦୁଃଖ ଆସିଛି, ଆଜି ଦୁଃଖ ଆସିଛି, କାଲି ସୁଖ ମିଳିବ। ଆଜି ସୁଖ ଅଛି, କାଲି ହିଁ ଦୁଃଖ ଆସିବ। ସେ ସୁଖରେ ଏତେ ବିତରିତ ହେଇଯିବା ଦରକାର ନାହିଁ। କାହିଁକି ନା ସେ ସୁଖରେ ଆମେ ମଜି ଯାଇ ଆମେ ମୂଳଧନକୁ, ଭଗବାନଙ୍କୁ, ଆମେ ଯାହାକୁ କଥା ଦେଇକି ମାତୃଗର୍ଭରୁ ଆସିଥିଲେ, ତାଙ୍କୁ ଆମେ ଭୁଲି ଗଲେଣି। କିଛି କିଛି ଲୋକମାନେ, ଭାଇ ଭଉଣୀମାନେ ସଂସାର କ୍ଷେତ୍ରରେ କହୁଛନ୍ତି, କାହିଁକି ଭଗବାନଙ୍କୁ ଡାକିବୁ, ଏ ଦୁଃଖ ଆସୁଛି, କଷ୍ଟ ଆସୁଛି। ଆରେ ଭାଇ, ଭାଗବତ ବା ସୁନ୍ଦର ଭାବରେ ଉଲ୍ଲେଖ ଅଛି ଯେ ପୂର୍ବ ଜନ୍ମର କର୍ମଫଳ ଯାଚିବ ଦେଉଥାଇ ବଳି। ଆମେ ଯାହା ପୂର୍ବ ଜନ୍ମର କର୍ମ କରିଛେ, ତାକୁ ଆମେ ଭୋଗିବାକୁ ଆସିଛେ। ଦିଲୁ ଭାଇ, ତାକୁ ଆମେ ଭୋଗ କରିବା ପାଇଁ ଆସିଛେ। ଯାହା ଆମେ ଏ ଜନ୍ମରେ କର୍ମ କରିବା, ତାହା ମଧ୍ୟ ପରଜନ୍ମରେ, ମାନେ ପରେ ତାକୁ ଭୋଗ କରିବା। ଠାକୁର ସେଥିପାଇଁ 25 ନମ୍ବର ଚରମ ଲେଖିଲେ, ଧନରେ ତୁ କାହାକୁ କଣ ଛୋଟ ବୋଲି ମଣିବୁନି କି ବଡ ବୋଲି ମଣିବୁନି, ତୁ କାହାର ଅନିଷ୍ଟ କରିବୁନି, କାହାର ଧନ ସମ୍ପତ୍ତିକି ଦେଖି ତୁ ବିରୁଦ୍ଧାଚରଣ କରିବୁନି କି ତାକୁ କ୍ରୋଧ ଯାପନ କରିବୁ ନାହିଁ। ଠାକୁର 25 ନମ୍ବର ଚରମ ଲେଖିଛନ୍ତି। କାହିଁକି ଲେଖିଲେ ନା ସେ ପୂର୍ବ ଜନ୍ମର ପ୍ରାରବ୍ଧ କର୍ମ ତାର ସେତିକି ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଛି ବୋଲି ସେ ଏ ଜନ୍ମର ସେ କୋଟି କୋଟି ଟଙ୍କାର ସେ ମାଲିକ ହେଇଛି। କିନ୍ତୁ ଆମେ ସେ ଭଗବାନଙ୍କୁ ଦାନ କରିନେ, ଧନ ପ୍ରଦାନ କରିନା, ଧର୍ମ ଶାସ୍ତ୍ରକୁ ଅଧ୍ୟୟନ କରିନା, ଗୁରୁ ଅବଲମ୍ବନ ହେଇନା, ଭଗବତ କର୍ମ ଭିତରେ ନିଜକୁ ଆମେ ଯୋଗ କରିନାହୁଁ, ସେଥିପ୍ରତି ଆମେ ଦାରିଦ୍ରତା ଲାଭ କରିଛେ। ଦାରିଦ୍ର୍ୟ ହେଉଛି ଏକ ପାପ। ଆଜି ଆମେ ସେ ପାପ ଭିତରେ ଘାଣ୍ଟି ଗୋଳେଇ ହଉଛି। ଧନ ଅଛି, ସୁଖ ନାହିଁ। ଧନ ଅଛି, ଆୟୁଷ ନାହିଁ, ଥାଇକି କି ଲାଭ? ପଣ୍ଡା ଭାଇ, କିଛି ଲାଭ ଅଛି? ଧନ ଅଛି ଯାର ଆୟୁ ନାହିଁ, ତାର ତୁଚ୍ଛା ବଡ଼ପଣ ଏହି। କିନ୍ତୁ ଆମେ ବଡ଼ପଣ କାହାକୁ ନେଇ କହୁଛେ? ମୋ ଭାଇ, ମୋ ଧନ, ମୋ ଟଙ୍କା, ମୋ ସୁନା, ମୋ ମୂର୍ତ୍ତି ମାଣିକରେ ଆମେ କଣ କରୁ ମଜି ଯାଇଛି। ସେଥିପାଇଁ ଶାସ୍ତ୍ର କହିଲା, ସତ୍ୟକୁ କେହି ଅନୁସନ୍ଧାନ ଆମେ କରୁନାହୁଁ। ଯେତେବେଳେ ସତ୍ୟକୁ ଅନୁସନ୍ଧାନ କରିବା ବା ଭାବିବା ବା ଜାଣିପାରିବା, ସେତେବେଳେ କଣ କରିବା? ଏ ମୋହମାୟାକୁ ଆଜ୍ଞା ଛାଡ଼ିଦେବା। ସୁନ୍ଦର ଭାବରେ ଭାଗବତରେ ଉଲ୍ଲେଖ ଅଛି, ନ ପାଇ ସତ୍ୟର ସନ୍ଧାନ କର୍ମ ହୁଏ।